ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କରୁଣାମୟୀ ଜଗତର ଜନନୀ, ତୁମ ଚରଣରେ ଏ ଦୁଃଖୀର ଶତ ଶତ ପ୍ରଣାମ ମା। ଆଜି ତୁମରି ଚରଣ ତଳେ ଏ ଦୁଃଖୀ ପ୍ରଣାମ ଜଣାଇ ମୋର ସ୍ୱାମୀର ଦୀର୍ଘାୟୁ କାମନା କରୁଛି ମା। ମୋ ଶଙ୍ଖା ସିନ୍ଦୁରକୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବ ମା। ତୁ ପରା ମା ଜଗତର ଜନନୀ, ସର୍ବଂସହା। ତୁ ତୋର ଶକ୍ତି ବଳରେ ତୋର ସ୍ୱାମୀକୁ ତୁ ମରଣ ମୁହଁରୁ ରକ୍ଷା କରିଥିଲୁ। ତୁ ସେ ହେଉଛୁ ସେଇ ମହିୟସୀ ମା, ମା ସାବିତ୍ରୀ। ସତ୍ୟବାନ ପରି ସ୍ୱାମୀକୁ ତୁ ପାଇଥିଲୁ, ସର୍ବଗୁଣ ସମ୍ପନ୍ନା ସ୍ୱାମୀ। ଯେତେବେଳେ ତାର ମୃତ୍ୟୁ ଆସି ନିକଟବର୍ତ୍ତୀ ହେଲା, ତୁ ତୋର କୋଳରେ ତାଙ୍କୁ ପଣତ ଘୋଡ଼ାଇ ରଖିଥିଲୁ ଆଉ ଯମ ସାଙ୍ଗରେ ଲଢ଼ି ଲଢ଼ି ତାଙ୍କ ଜୀବନକୁ ବଞ୍ଚାଇଥିଲୁ ମା। ଆଉ ସେଇ ଶକ୍ତି ଦେଇ ଆଶୀର୍ବାଦ କର ମା, ଆମେମାନେ ସମସ୍ତେ ଯେମିତି ସେ ଆମ ସ୍ୱାମୀଙ୍କର ମଙ୍ଗଳ କାମନା କରି ତାଙ୍କର ଦୀର୍ଘାୟୁ କାମନା କରିବି, ସଂସାରରେ ତାଙ୍କରି ଆଗରେ ଆମର ଜୀବନ ଦୀପ ଲିଭୁ। ଆଉ କ'ଣ କହିବି ମା, ଆଜିର କଥା ମୋ ପାଇଁ ଖୁବ୍ ଦୁଃଖ ଆଣିଦେଉଛି। ଏଇ ସାବିତ୍ରୀ ଅଛି, ତୋର ବ୍ରତ ମୁଁ ପାଳନ କରୁଛି, କିନ୍ତୁ ଆଉ ମୋର ମା ନାହିଁ। ମୋ ମା ଆଜି ମୋତେ ମୋର ହାତକୁ ଛାଡ଼ି ସେପାରିକୁ ଚାଲିଯାଇଛି। ଏଇ ଓଷା ଦିନ ତାକୁ ନାଲି ଟୁକୁ ଟୁକୁ ସାଧ ବୋଉ ପରି ମୁଁ ସଜାଇ ଦେଇଥିଲି। ଆଜି କିନ୍ତୁ ମୁଁ ସମ୍ପୂର୍ଣ୍ଣ ଏକା ମା। ତୁ କିନ୍ତୁ ମୋ ହାତ ଛାଡ଼ିବୁନି, ମୋ ପାଖେ ପାଖେ ଥିବୁ। ତୁ ଜଗତର ଜନନୀ ସାଜି ପ୍ରତିବର୍ଷ ସମସ୍ତଙ୍କ ଘରେ ପୂଜା ପାଉଛୁ ମା। ଦେଖନ୍ତୁ ହେ ଜଗନ୍ନାଥ ପ୍ରେମୀ ଭଉଣୀମାନେ, ଆଜି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ, ଭକ୍ତି କଥା ଗାଥା ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଏ ହେଉଛି ଭାରତ ଭୂମି, ପବିତ୍ର, ମହାନ। ଏହି ଭୂମିରେ ଅନେକ ସାଧୁସନ୍ଥ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଗ୍ରହଣ କରି ଏହି ଭାରତ ଭୂମିକୁ ପୁଣ୍ୟ କରିଦେଇଛନ୍ତି। ଖାଲି ସାଧୁସନ୍ଥ ନୁହଁ, ଅନେକ ମହିୟସୀ ମା ମଧ୍ୟ ଜନ୍ମ ନେଇଛନ୍ତି, ତାଙ୍କର ହିସାବ ନାହିଁ। ମା ଶବ୍ଦର ଅର୍ଥ ହେଉଛି ସର୍ବଂସହା, ସତୀ ସ୍ୱାଥୀ। ସେ ଜନ୍ମ ନେଇଛନ୍ତି ଏଇ ଧରାଧର୍ମରେ। ଆମକୁ ସବୁବେଳେ ତାଙ୍କର ପଥକୁ ଅନୁକରଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥାନ୍ତି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ଏହି ଖାଲି ଏ ମା ସାବିତ୍ରୀ ନୁହନ୍ତି, ଆଙ୍କ ପରି ଅନେକ ସତୀ ଏ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ଚରଣ ତଳେ ଆମେ ପ୍ରଣାମ ଜଣାଇବା ଏବଂ ଶପଥ ନେବା, ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା। ପ୍ରଣୟ ବଲ୍ଲରୀରେ ମଧ୍ୟ ଅଛି କାବ୍ୟରେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ। ତାଙ୍କର ଝିଅ ଯେତେବେଳେ ଶାଶୁଘରକୁ ଯାଉଥିଲେ, ସେହି ସମୟରେ ତାଙ୍କର ପିତା ତାଙ୍କୁ ବୁଝାଇଥିଲେ, ସ୍ୱାମୀକୁ ତୁ କେବେ ହେୟ ମନ କରିବୁନି, ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ତେଣୁ ତାଙ୍କର ଚରଣ ତଳେ ସଦାସର୍ବଦା ମନ ଦେଇଥିବୁ। ସେ ଖାଇବା ପରେ ତୁ ଅନ୍ନ ଭକ୍ଷଣ କରିବୁ, ତାଙ୍କର ପାଖେ ପାଖେ ତୁ ସର୍ବଦା ଛାଇ ପରି ରହୁଥିବୁ। ଇଏ ଥିଲା ଗୋଟେ ପିତାର ତାଙ୍କ ସନ୍ତାନ ଝିଅ ପ୍ରତି ଆଦେଶ। ତେଣୁ ଆମେ ଆଜି ମାଆର ଚରଣରେ ଶପଥ ନେବା, ଆମେ ସଦାସର୍ବଦା ଆମ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା।
ଖାଲି ଯେ ଗୋଟେ ସ୍ତ୍ରୀ ତାର ସ୍ୱାମୀର ମଙ୍ଗଳ ଚିନ୍ତା କରେ, କିନ୍ତୁ ସ୍ୱାମୀର ବି ସ୍ତ୍ରୀ ପ୍ରତି ଅନେକ କର୍ତ୍ତବ୍ୟ ରହିଛି। ଆଜିକାଲି ସଂସାରରେ ଧର୍ମ କର୍ମ ସବୁ ବିଲୁପ୍ତ ହୋଇଗଲାଣି। ଏ ସଂସାର ହାହାକାର, କାହାରି ପ୍ରତି କାହାର ବିଶ୍ୱାସ ନାହିଁ। ଦେଖନ୍ତୁ ତ, କେଉଁଠି ନାରୀ ତାର ସ୍ୱାମୀକୁ ଧୋକା ଦେଉଛି ତ କେଉଁଠି କେଉଁଠି ସ୍ୱାମୀ ତାର ସ୍ତ୍ରୀକୁ ବିଶ୍ୱାସଘାତ କରି ମାରି ଦେଇପାରୁଛି। ଏ ହେଉଛି ଆଜିର ସମାଜ, କେତେ କଳୁଷିତ, କେତେ ତଳକୁ ଖସିଯାଉଛି। ଆସ ଆମେ ମାଆଙ୍କ ଚରଣରେ ହିଁ ଶପଥ ନେବା, ଆମେ ନିଜକୁ ସଜାଡ଼ିବା, ସଂସାରକୁ ସଜାଡ଼ିବା। ଆମ ସ୍ୱାମୀମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଥିବେ, ସେଇ ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ବି ମଧ୍ୟ ମୋର ଅନୁରୋଧ, ତାଙ୍କର ସ୍ତ୍ରୀମାନଙ୍କ ପ୍ରତି ଯାହା ତାଙ୍କର କର୍ତ୍ତବ୍ୟ ତାହା କରିବା ଦରକାର। ପୁରୁଷର ପ୍ରକୃତି ଯାହା ଗୋଟିଏ ସ୍ୱାମୀ ପାଇଁ ପାଖରେ ରହିବା କଥା, ତାହା ମଧ୍ୟ ସ୍ତ୍ରୀ ପ୍ରତି ବ୍ୟବହାର ଦେଖିବା ଉଚିତ। କାରଣ ଗୋଟିଏ ସ୍ତ୍ରୀ ଯେତେବେଳେ ଝିଅଟିଏ ତାର ବାପ ମା ପରିବାରଜନକୁ ଛାଡ଼ିକିରି ତାର ସ୍ୱାମୀ ସହିତ ପାଖରେ ରହିବା ପାଇଁ ଚାଲିଆସେ, ସେ ସେଇ ସ୍ୱାମୀଟିକୁ ନିଜର ଭାବେ, ନିଜର ଇହକାଳ ପରକାଳ କାଳର ଦେବତା ବୋଲି ମାନେ ତାର ଚରଣର ଦାସୀ ହୋଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦିଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କ ମନରେ ଶାନ୍ତି ଆଣି ଦେଇଥିବ, ମୁଁ ବହୁତ ଖୁସି ଅନୁଭବ କରିବି। ଆସନ୍ତୁ ଆଉ ଥରେ ମାଆଙ୍କୁ ବନ୍ଦାଇବା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କରୁଣାମୟୀ ଜଗତର ଜନନୀ ମା, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ମା ସଂସାରକୁ ରକ୍ଷା କର ମା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ତୋ ଚରଣ ତଳେ ପୁନର୍ବାର ପ୍ରଣାମ ଜଣାଉଛି ମା। ସବୁବେଳେ ମୋର ଏହି ଶଙ୍ଖା ସିନ୍ଦୁରକୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ। ଜୟ ଜଗନ୍ନାଥ।